ଦଶମ ଶ୍ରେଣୀରେ ଅଧ୍ୟୟନରତ ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏହି ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2Bର 2 ନମ୍ବର ପ୍ରଶ୍ନର 3 ନମ୍ବର ବିଟ୍ ଏବଂ 4 ନମ୍ବର ବିଟ୍ ପ୍ରଶ୍ନ ଦ୍ୱୟର ସମାଧାନ କରିବା। ତାହେଲେ ଆସ, ଆମେ ପ୍ରଥମେ ନମ୍ବର 2ର 3 ନମ୍ବର ବିଟ୍ ପ୍ରଶ୍ନଟିର ସମାଧାନ କରିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ 1 ହୁଅନ୍ତୁ। ଏକ୍ସର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା 1 ବାଇ ଏକ୍ସ ଓ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା 1 by x plus 1। ଏଇ ଦୁଇଟି ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟାର ସମଷ୍ଟି 11/30 ଦିଆହେଇଛି। ତେଣୁ ଆମେ ଲେଖିବା 1 by x plus 1 by x plus 1 is equal to 11/30। Implies x ଆଉ ଏକ୍ସ ପ୍ଲସ୍ 1ର ଲସାଗୁ ନେବ, x into x plus 1 ହେଇଯିବ ଲସାଗୁ। ଏକ୍ସ ସହିତ ଏକ୍ସ ପ୍ଲସ୍ 1 ଗୁଣନ କଲାରୁ x into x plus 1 ମିଳିଛି। ତେଣୁ ଲବକୁ ବି ତୁମେ ଏକ୍ସ ପ୍ଲସ୍ 1 ଦ୍ୱାରା ଗୁଣନ କରିବ। ଏକ୍ସ ପ୍ଲସ୍ 1 ଏକ ଏକ୍ସ ପ୍ଲସ୍ 1, ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବ। ଏକ୍ସ ପ୍ଲସ୍ 1 ସହିତ ଏକ୍ସ ଗୁଣନ କଲାରୁ ଆମକୁ x into x plus 1 ମିଳିଛି। ତେଣୁ ଲବକୁ ବି ତୁମେ ଏକ୍ସ ଦ୍ୱାରା ଗୁଣନ କରିବ ଓ ତାହା ହେବ ଏକ୍ସ ଏକ x is equal to 11/30। 1 x 1 x 2 x plus 1 divided by x into x x square plus x ଏକ x is equal to 11/30। ବର୍ତ୍ତମାନ ବଜ୍ର ଗୁଣନ କରାଯିବ। 11 into x square 11 x square plus 11 into x 11 x is equal to 30 into 2 x 60 x plus 30 ଏକ 30। ଇମ୍ପ୍ଲାଇଜ୍ 11 ଏକ୍ସ ସ୍କୋୟାରକୁ 11 ଏକ୍ସ ସ୍କୋୟାର ଲେଖିଦେଇଛନ୍ତି, ପ୍ଲସ୍ 11 ଏକ୍ସ ଲେଫ୍ଟ ସାଇଡ଼୍ର ଅଛି, ରାଇଟ୍ର ପ୍ଲସ୍ 60 ଏକ୍ସ ଲେଫ୍ଟ ସାଇଡ଼୍କୁ ଆସିଲେ ମାଇନସ୍ 60 ଏକ୍ସ, ପ୍ଲସ୍ 30 ଲେଫ୍ଟ ସାଇଡ଼୍କୁ ଆସିଲେ minus 30 is equal to 0। Implies x 11 x square plus 11 x minus 60 x, ଏ ଦୁଇଟା ସଦୃଶ ପଦ ଅଛନ୍ତି, ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 60 ଏକ୍ସ ବଡ଼ ଅଛି, ମାଇନସ୍ ଆସିବ। 60 ଏକ୍ସରୁ 11 ଏକ୍ସ ମାଇନସ୍ କଲେ 49 ଏକ୍ସ, ତାପରେ minus 30 is equal to 0। ପ୍ରଥମେ ଦ୍ୱିଘାତ ସମୀକରଣଟି ଗଠନ କରି ତାପରେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନରେ କୁହାଯାଇଥିଲା। ତେଣୁ ଆମେ ଦ୍ୱିଘାତ ସମୀକରଣଟି ଗଠନ କରିଦେଇଛନ୍ତି, ତାହା ହେଉଛି 11 x square minus 49 x minus 30 is equal to 0। ତେଣୁ ଏଇ ପାଖରେ ଲେଖିଦେବ, ଏଇଟା ହେଉଛି ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ତାପରେ ଏଇ ସମୀକରଣକୁ ସମାଧାନ କରିବା। 30 ଆଉ 11କୁ ଗୁଣନ କରିବା। 30 ଇଣ୍ଟୁ 11 330। କିନ୍ତୁ 30 ଆଉ 11ର ଯୋଗଫଳ 41 ହେଉଛି, ଆମକୁ 49 ହେବାର ଥିଲା। ତେଣୁକରି 30 ଆଉ 11 ସଂଖ୍ୟା ଯୋଡ଼ି କାମ କଲା ନାହିଁ। ତାହେଲେ ଅନ୍ୟ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମକୁ 330 ହେବ, ତାହା ଜାଣିବାକୁ ପଡ଼ିବ। ତେଣୁକରି 330ର ଗୁଣନୀୟକ ସବୁ ନିର୍ଣ୍ଣୟ କରିବାକୁ ପଡ଼ିବ। 11 ତିରି 33, 11 ଶୂନ 0, 5 ଶୂକ 30, 2 ତିରି 6। ଏଥିରେ ଲକ୍ଷ୍ୟ କର ଯେ 11 ପଞ୍ଚା 55 ଇଣ୍ଟୁ 2 ତିରି 6, 55 ଇଣ୍ଟୁ 6 is equal to 330 ହେଉଛି। ଆଉ 55ରୁ 6କୁ ବିୟୋଗ କଲେ 49 ମିଳୁଛି। ତେଣୁ ଆମର ଯେଉଁ 49 ଏକ୍ସ ଅଛି, ତାକୁ ଆମେ 55 ଏକ୍ସ ଆଉ 6 ଏକ୍ସ ହିସାବରେ ଭାଙ୍ଗିବା। ତାହେଲେ ଆସ, ପ୍ରଥମେ 11 ଏକ୍ସ ସ୍କୋୟାର ଲେଖିଦେବା। ଆଉ ଯେହେତୁ 49 ଏକ୍ସ ମାଇନସ୍ ଅଛି, ଏଇ ବଡ଼ ସଂଖ୍ୟା 55କୁ ଆମେ ମାଇନସ୍ କରିବା, ମାଇନସ୍ 55 ଏକ୍ସ ଲେଖିବା ଏବଂ ଛୋଟ ସଂଖ୍ୟା ଯେଉଁଟା ଥିଲା 6, ତାକୁ ପ୍ଲସ୍ 6 ଏକ୍ସ ଲେଖିବା। ତାପରେ minus 30 equal to 0। ଏ ଦୁଇଟା ପଦରେ 11 ଏକ୍ସ କମନ୍ ଯିବ। 11 ଏକ୍ସ କମନ୍ ଗଲା। 11 ଏକ୍ସ ସ୍କୋୟାରରୁ 11 ଏକ୍ସ କମନ୍ ଗଲେ ଏକ୍ସ ରହିଲା। ତାପରେ ମାଇନସ୍ 55 ଏକ୍ସରୁ 11 ଏକ୍ସ କମନ୍ ଗଲେ ମାଇନସ୍ 5 ରହିଲା। ତାପରେ ଏ ଦୁଇଟା ପଦରୁ ପ୍ଲସ୍ 6 କମନ୍ ଯିବ। 6 ଇଣ୍ଟୁ 6 ଏକ୍ସରୁ 6 କମନ୍ ଗଲେ ଏକ୍ସ ରହିଲା, ମାଇନସ୍ 30ରୁ 6 କମନ୍ ଗଲେ ମାଇନସ୍ 5 ରହିଲା, is equal to 0। ଏ ଦୁଇଟା ପଦରେ ଏକ୍ସ ମାଇନସ୍ 5 କମନ୍ ଅଛି, ତେଣୁ ଏକ୍ସ ମାଇନସ୍ 5କୁ ଆମେ କମନ୍ ନେଇ ଆସିଛନ୍ତି। ଆଉ ରହିଲା ଆମର 11 ଏକ୍ସ ପ୍ଲସ୍ 6, 11 ଏକ୍ସ ପ୍ଲସ୍ 6 ଲେଖିଛନ୍ତି, is equal to 0। Implies ଦୁଇଟି ପଲିନୋମିଆର ଗୁଣଫଳ ଯଦି 0 ହୁଏ, ତାହେଲେ 11 x plus 6 is equal to 0 ବା x minus 5 is equal to 0 ହେବ। Implies 11 x is equal to plus 6 right ଗଲେ ମାଇନସ୍ 6 ବା x minus 5 is equal to 0 ଅଛି। ଏଥିରୁ ଆମେ ପାଇବା x is equal to minus 5 right ଗଲେ plus 5। Implies x is equal to 11 x is equal minus 6 ହେଉଛି, ତ x is equal to minus 6 by 11 ହେବ। ବା ଏଥିରେ ଆମର x is equal to 5 ମିଳିଛି, କିନ୍ତୁ ଆମକୁ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ନିଆହେଇଛି ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍। ତେଣୁ ଏକ୍ସ ପ୍ଲସ୍ ୱାନ୍ ବି ନିର୍ଣ୍ଣୟ କଲେ ଆମକୁ ତାହା 5 ପ୍ଲସ୍ 1 ହେବ। 5 ପ୍ଲସ୍ 1ର ମୂଲ୍ୟ 6 ହେବ। ତେଣୁ ଯେହେତୁ -6/11 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ ଆମର -6/11 ଅସମ୍ଭବ ହେଇଯିବ। ବର୍ତ୍ତମାନ ସମ୍ଭବ କେଉଁଟା ହେବ? ଏକ୍ସର ମୂଲ୍ୟ ଯେଉଁ 5 ମିଳିଛି, ସେଟା ଏକ ପୂର୍ଣ୍ଣ ସଂଖ୍ୟା। ଆଉ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମେ ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍ ନେଇଛନ୍ତି। ତେଣୁ ଏକ୍ସ 5 ଯଦି ହେଉଛି, x plus 1, 5 plus 1 is equal to 6 ହେବ। ତେଣୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଆମର 5 ଆଉ 6 ହେବ। ତେଣୁ ଏଥିରେ ଆମେ ଲେଖିବା -6/11 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ, ତେଣୁ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 5 ଓ 6। କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 5 ଓ 6। ଧନ୍ୟବାଦ, ଆନ୍ସର୍ ମିଳିଗଲା ତୁମର। ତାପରେ ଆମେ ଆସିବା ନମ୍ବର 2ର ଆଇଭି ପ୍ରଶ୍ନକୁ ବା 4 ନମ୍ବର ବିଟ୍ ପ୍ରଶ୍ନକୁ ଆସିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସମାଧାନ ଆରମ୍ଭ କରିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଏକ୍ସ ଓ ଏକ୍ସ ପ୍ଲସ୍ ୱାନ୍। ତାପରେ କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132। କ୍ରମିକ ପୂର୍ଣ୍ଣ ସଂଖ୍ୟା ଆମେ ନେଇଛନ୍ତି ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍। ଏକ୍ସର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍ର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ ପ୍ଲସ୍ ୱାନ୍। ଏ ଦୁଇଟି ବ୍ୟୁତ୍କ୍ରମ ସଂଖ୍ୟାର ସମଷ୍ଟି 23/132 ଲେଖିଛନ୍ତି। ତେଣୁ 23/132, 1 by x plus 1 by x plus 1 is equal 23/132। Implies ଏ ଦୁଇଟାର ଲସାଗୁ ନେବା, x into x plus 1 ହେଇଯିବ ଲସାଗୁ। ଏକ୍ସ ସହିତ ଆମେ ଏକ୍ସ ପ୍ଲସ୍ ୱାନ୍ ଗୁଣନ କଲାରୁ ଆମକୁ x into x plus 1 ମିଳିଛି। ତେଣୁ ଲବକୁ ବି ଆମେ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ଗୁଣନ କରିବା ଆଉ ତାହା ଏକ୍ସ ପ୍ଲସ୍ ୱାନ୍ ଏକ ଏକ୍ସ ପ୍ଲସ୍ ୱାନ୍ ହେବ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। ଏକ୍ସ ପ୍ଲସ୍ ୱାନ୍ ସହିତ ଏକ୍ସ ଗୁଣନ କଲାରୁ ଆମକୁ x into x plus 1 ମିଳିଛି। ତେଣୁ ଲବକୁ ବି ଆମେ ଏକ୍ସ ସହିତ ଗୁଣନ କରିବା, ତାହା ହେବ ଏକ୍ସ ଏକ ଏକ୍ସ is equal to 23/132। ବର୍ତ୍ତମାନ x x 2 x plus 1 by x into x x square plus x ଏକ x is equal to 23/132। Implies ବର୍ତ୍ତମାନ ବଜ୍ର ଗୁଣନ କରିବା। 23 into x square 23 x square plus 23 into x 23 x is equal to 132 into 2 x 264 x plus 132 ଏକ 132। Implies 23 x square plus 23 x, ରାଇଟ୍ର minus 200 plus 264 X ଲେଫ୍ଟକୁ ଆସିଲେ ମାଇନସ୍ 264 ଏକ୍ସ, ପ୍ଲସ୍ 132 ରାଇଟ୍ର ଲେଫ୍ଟକୁ ଆସିଲେ ମାଇନସ୍ 132 is equal to 0। 23 X ସ୍କୋୟାରକୁ ଲେଖିଦେଇଛନ୍ତି, ପ୍ଲସ୍ 23 ଏକ୍ସ ମାଇନସ୍ 264 ଏକ୍ସର ଯୋଗଫଳ ନିର୍ଣ୍ଣୟ କରିବା। 264 ଏକ୍ସ ମାଇନସ୍ ଅଛି, ବଡ଼ ଅଛି ଏବଂ ମାଇନସ୍ ଅଛି, ତେଣୁ ମାଇନସ୍ ଲେଖିବା। 264 ଏକ୍ସରୁ 23 ଏକ୍ସକୁ ବିୟୋଗ କରିଦେବା, ତ 241 ଏକ୍ସ ହେଇଯିବ। ତାପରେ ମାଇନସ୍ 132 is equal to 0। Implies 23 x square minus 253 x plus 12 x minus 132 is equal 0। ଏଇଟା କିଭଳି ହେଲା ଆମକୁ ଜାଣିବାକୁ ପଡ଼ିବ। ତୁମେ ନବମ ଶ୍ରେଣୀରେ କ'ଣ କରୁଥିଲ? 23 ଇଣ୍ଟୁ 132 କରୁଥିଲ। 23 ଇଣ୍ଟୁ 132 ତୁମର 3036। ତାପରେ ଦେଖୁଥିଲ କି 132 ଆଉ 23ର କି ସମ୍ପର୍କ ରହିଛି 241 ସହିତ। ତୁମେ 132 ଆଉ 23କୁ ଯୋଗ କରୁଥିଲ। 132 ଆଉ 23କୁ ଯୋଗ କଲେ ତୁମର ମିଳୁଛି 3 2 5, ତାପରେ 3 2 5, 1 1, 155 ମିଳୁଛି। କିନ୍ତୁ ଏଇଟା ତୁମର 241 ହେଉଛି। ତାହେଲେ 23 ଆଉ 132 ସଂଖ୍ୟା ଯୋଡ଼ି କାମ କରିବ ନାହିଁ। ତାହେଲେ ଅନ୍ୟ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଆମକୁ 3036 ମିଳିବ, ତାହା ଜାଣିବାକୁ ପଡ଼ିବ। ସେଇଟା ଜାଣିବାକୁ ହେଲେ ଆମେ 23ର ଗୁଣନୀୟକ ସବୁ ନିର୍ଣ୍ଣୟ କରିବା। 23 ଏକ 23, 7 30, 73 ହେଲା, 23 ତିରି 69, 1 70, ଆଉ 4 ରହିଛି, 46 ହେଇଛି। 23 ଦୁଣେ 46। ତାପରେ ଏକ ଘରେ 2 ଥିବାରୁ 2 ଦ୍ୱାରା ଭାଗ ଯିବ ଏଇଟା। 2 ଶୁକ 12, 1 ରହିଛି, ଫେର 2 ଓହ୍ଲେଇଲେ ଆମର 12 ହେଲା, 2 ଶୁକ 12। 66କୁ 2 ଦ୍ୱାରା ଭାଗ କଲେ ଭାଗଫଳ 33 ହେଉଛି। 33କୁ 3 ଦ୍ୱାରା ଭାଗ କଲେ ଭାଗଫଳ 11 ହେଉଛି। ତେଣୁ ଏଥିରେ ଲକ୍ଷ୍ୟ କର କି 23 ଇଣ୍ଟୁ 11, 23 ଏକ 23, 23 ଏକ 23, 2 25, 253 ମାଇନସ୍ 2 ଦୁଣେ 4 ତିରି 12, 253 ମାଇନସ୍ 12 241 ହେଉଛି। ତାହେଲେ ଏଇ 241କୁ ଆମେ 253 ଆଉ 12 ମାଧ୍ୟମରେ ଭାଙ୍ଗିବା। ତାହେଲେ କେମିତି କଲେ? ଆମେ 23 ଏକ୍ସ ସ୍କୋୟାରକୁ 23 ଏକ୍ସ ସ୍କୋୟାର ଲେଖିଦେଇଛନ୍ତି। 241 ଏକ୍ସଟା ମାଇନସ୍ ଅଛି, ତେଣୁ ଆମେ ଏଇ 253 ଯେଉଁ ଅଛି ତାକୁ ଆମେ ମାଇନସ୍ କରିବା, ମାଇନସ୍ 253 ଏକ୍ସ। ଆଉ ଏଇ 12 ଯେଉଁ ଅଛି ତାକୁ ଆମେ ପ୍ଲସ୍ କରିବା, plus 12 x minus 132 is equal to 0। ଏ ଦୁଇଟା ପଦରୁ ଆମର 23 ଏକ୍ସ କମନ୍ ଯିବ। 23 ଏକ୍ସ କମନ୍ ଗଲେ ଆମର ରହୁଛି 23 ଏକ୍ସ ସ୍କୋୟାରରୁ 23 ଏକ୍ସ କମନ୍ ଗଲେ ଏକ୍ସ ରହୁଛି, ମାଇନସ୍ 253 ଏକ୍ସ ଯେଉଁ ଥିଲା ସେଥିରୁ 23 ଏକ୍ସ କମନ୍ ଗଲେ ମାଇନସ୍ 11 ରହୁଛି, is equal to 12 x plus 12 x minus 132। 12 x minus 132ରୁ 12 ଆମେ ପ୍ଲସ୍ 12 କମନ୍ ନେଲେ, ତାହେଲେ 12 ଏକ୍ସରୁ ପ୍ଲସ୍ 12 ଗଲେ ଏକ୍ସ ରହିବ, ଆଉ ମାଇନସ୍ 132ରୁ ପ୍ଲସ୍ 12 ଗଲେ କମନ୍ ମାଇନସ୍ 11 ରହିବ, is equal to 0। ତେଣୁ ଏ ଦୁଇଟା ପଦରେ ଆମର ଏକ୍ସ ମାଇନସ୍ 11 କମନ୍ ଅଛି, ତେଣୁ ଏକ୍ସ ମାଇନସ୍ 11 କମନ୍ ଗଲା, ଆଉ ରହିଲା 23 x plus 12 is equal to 0, implies x minus 11 is equal to 0 ବା 23 x plus 12 is equal to 0, implies x is equal to minus 11 right ଗଲେ ପ୍ଲସ୍ 11, ବା ଏଥିରେ 23 x is equal to plus 12 ରାଇଟ୍କୁ ଗଲେ ମାଇନସ୍ 12, implies x is equal to minus 12 by 23। Minus 12 by 23 ଅସମ୍ଭବ, କାରଣ ଏକ୍ସକୁ ଆମେ ପୂର୍ଣ୍ଣ ସଂଖ୍ୟା ନେଇଛନ୍ତି, କିନ୍ତୁ ଏଇଟା ଗୋଟେ ଭଗ୍ନ ସଂଖ୍ୟା ବାହାରିଲା। ତେଣୁ x is equal to minus 12 by 23 ଅସମ୍ଭବ। ତାହେଲେ ସମ୍ଭବ କେଉଁଟା ହେବ? ଏକ୍ସ is equal to 11। 11 ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଏକ୍ସ ଆଉ ଏକ୍ସ ପ୍ଲସ୍ 1 ନେଇଛନ୍ତି। ଏକ୍ସ ଆମର 11 ବାହାରିଛି, ତେଣୁ ଏକ୍ସ ପ୍ଲସ୍ 1, 11 ପ୍ଲସ୍ 1 is equal to 12 ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 11 ଓ 12। ଆନ୍ସାର୍। ଧନ୍ୟବାଦ।